ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୋମେନ୍ଦ୍ର ବେହେରା ଆଜି ସକାଳୁ ନିଜ କାର୍ଯ୍ୟରେ ଯୋଗଦେବା ପାଇଁ ଗାଇସିଲେଟରୁ ରାଇସଲାପଦର ଯାଉଥିବା ସମୟରେ କଲଙ୍ଗାପାଲି ଛକ ନିକଟରେ ହଠାତ୍ ଗୋରେନମୁଣ୍ଡା ଗ୍ରାମର ବୀରେନ୍ଦ୍ର କୁମାର ସାହୁ ପୁରୁଣା ଟିସିବି କାମର ମଷ୍ଟର ରୋଲ ବାହାର କରିବା ପାଇଁ ବାଧ୍ୟ କରିବାରୁ କନିଷ୍ଠ ଯନ୍ତ୍ରୀ ମନା କରିଥିଲେ। ତେବେ ସେ ତୁରନ୍ତ ଉତ୍ତ୍ୟକ୍ତ ହୋଇ ବୀରେନ୍ଦ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଚପଲରେ ମାଡ଼ ମାରିଥିଲା। ପରେ କନିଷ୍ଠ ଯନ୍ତ୍ରୀ ମର୍ମାହତ ହୋଇ ଏନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ଘଟଣା ବିଷୟରେ ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କୁ ଅବଗତ କରିଥିଲେ। ଘଟଣା ବିଷୟରେ ବିଡିଓ ଲକ୍ଷ୍ମଣ ମାଝୀ ସମସ୍ତ କର୍ମଚାରୀମାନଙ୍କୁ ଡାକି ଘଟଣା ସମ୍ପର୍କରେ ଆଲୋଚନା ପୂର୍ବକ ଏକ ବୈଠକ କରି ତୁରନ୍ତ ସମସ୍ତ କର୍ମଚାରୀମାନେ ଗାଇସିଲେଟ ଥାନାରେ ପହଞ୍ଚିଥିଲେ। ଗାଇସିଲେଟ ଥାନାଧିକାରୀ କ୍ରାଇମ୍ ମିଟିଂ ଯାଇଥିବାରୁ ସବ୍ ଇନ୍ସପେକ୍ଟର ପ୍ରଦୀପ ତ୍ରିପାଠୀଙ୍କୁ ଏଫଆଇଆର୍ ଦେଇଥିଲେ। ତେବେ ପ୍ରକାଶ ଥାଉ କି, ପୂର୍ବରୁ ମଧ୍ୟ ଅନେକ ଥର ବ୍ଲକ କର୍ମଚାରୀମାନଙ୍କ ଉପରେ ଏପରି ଆକ୍ରମଣ ହୋଇଥିବାରୁ ବ୍ଲକ କର୍ମଚାରୀମାନେ ଦୁଃଖ ପ୍ରକାଶ କରି ଘଟଣାର ଉଚିତ ତଦନ୍ତ କରି ପୋଲିସ ପ୍ରଶାସନ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଯଦି ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ତେବେ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.